ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି, ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ନେତା। ଆଉ ଆଜି ବିଜେପିର ସଂକଳ୍ପ ପତ୍ରକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ ସାମ୍ବାଦିକ ସମ୍ମିଳନୀରେ ମିଛ ମାନିଫେଷ୍ଟୋ ଜାରି କରିଛି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ଇସ୍ତାହାର ପଲିଟିକ୍ସ। ଆମ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ମୁଖପାତ୍ର, ଡକ୍ଟର ଦେବାଶିଷ ଭୂୟାଁ କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନିର୍ବାଚନର ସମୟ ଯେତିକି ପାଖଉଛି ତାତି ସେତିକି ବଢ଼ୁଛି, ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। କଥା ହେଉଛି, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଇସ୍ତାହାର ପ୍ରକାଶ କରିଥାନ୍ତି ଏବଂ ସେମାନେ ଲୋକଙ୍କ ପାଖକୁ କିଛି ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କ ଆଗରେ, ଏବଂ ସେ ପ୍ରତିଶ୍ରୁତି ଯେତେବେଳେ ସରକାରକୁ ଆସନ୍ତି କିଛି ପାଳନ କରାଯାଏ ଏବଂ କିଛି ମଧ୍ୟ ପାଳନ କରାଯାଇ ନଥାଏ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସଂକଳ୍ପ ପତ୍ର ଜାରି କରିଛି ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ସେ ସଂକଳ୍ପ ପତ୍ରରେ କ'ଣ କ'ଣ ଅଛି ଉଲ୍ଲେଖ କରିଥିଲେ ଏବଂ ଉଲ୍ଲେଖ କରି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ, ଏବଂ ତାର କିଛି ଘଣ୍ଟା ପରେ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଗୋଟେ ମିଛ ମ୍ୟାନିଫେଷ୍ଟୋ ଜାରି କରାଯାଇଥିଲା ଏବଂ ସେଥିରେ ରହିଥିଲା ସିଧାସଳଖ ଭାବେ ସେମାନେ ମିଛ ମ୍ୟାନିଫେଷ୍ଟୋରେ କ'ଣ ରହିଥିଲା ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି, ନା କାମ କରିବି ନା କାମ କରେଇଦେବି। କିନ୍ତୁ ଗୋଟେ ପଟେ ଓମ୍ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ସେତେବେଳେ ଆପଣମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ମିଛ ମାନିଫେଷ୍ଟୋ ଜାରି କରିଛନ୍ତି। ତ କଥା ହେଉଛି ଯେ ଏଇ ମିଛ ମାନିଫେଷ୍ଟୋ ଜାରି କରିବାର ଆବଶ୍ୟକତା କ'ଣ ପଡ଼ିଲା?
ଦେଖନ୍ତୁ, ଆପଣ ଗୋଟିଏ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି 2014ରେ ପ୍ରଥମେ ଯେତେବେଳେ ଜାତୀୟ ରାଜନୀତିରେ ସେମାନଙ୍କର ଅଭ୍ୟୁତ୍ଥାନ ହେଇଥିଲା, ସେ ସମୟରେ ଯେଉଁ ମାନିଫେଷ୍ଟୋ ଜାରି କରିଥିଲେ, 2014ରେ ଯେଉଁ ପ୍ରତିଶ୍ରୁତି ଭାରତବାସୀକି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରିଛନ୍ତି କି?
ହୁଁ ହୁଁ
ସେଇ ପ୍ରତିଶ୍ରୁତିରେ ପ୍ରମୁଖ ସ୍ଥାନ ପାଇଥିଲା ଯେ ଆମେ 2 କୋଟି ଚାକିରି ଦେବୁ, ଆଜି ପର୍ଯ୍ୟନ୍ତ ସେ ଚାକିରି ଦେଇପାରିଲେ କି?
ହୁଁ ହୁଁ
ତେଣୁ ଯେତେବେଳେ ଆପଣ 2014 ମସିହାର କଥା 2024ରେ ପୂରଣ କରିପାରିନାହାନ୍ତି, ଆପଣ ବର୍ତ୍ତମାନ ସେଇ କଥା କହିବାଟା ମିଛ ନୁହଁ ତ ଆଉ କ'ଣ?
ହୁଁ ହୁଁ ଆଚ୍ଛା।
ଆପଣ 2014ରେ କହିଥିଲେ ଯେ ଆମେ ସରକାର ଆସିଲେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବୁ ଏବଂ FAQ ଅନୁସାରେ ଚାଷ ଧାନର ମୂଲ୍ୟ ବୃଦ୍ଧି ହେବ ଏବଂ 2930 ଟଙ୍କା କରାଯିବ।
ହୁଁ
2017 ମସିହାରେ ମଧ୍ୟ ଓଡ଼ିଶାରେ ସର୍ବସମ୍ମତ ବିଧେୟକ ପାସ୍ କରାଗଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହେବ।
ହୁଁ
ସେଇ କଥା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିପାରିଲେ କି? ଭାରତୀୟ ଜନତା ପାର୍ଟିର ତ ସରକାର ଅଛି। ତେଣୁ ପୁଣି ଥରେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଯେ ଆମେ 3100 ଟଙ୍କା କରିବୁ, ଏହା ମିଛ ନୁହଁ ତ ଆଉ କ'ଣ?
ହୁଁ
ତେଣୁ ଆପଣ ଏଇ କଥା ଆପଣ ଦେଖିବେ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର କୃଷକମାନଙ୍କୁ କେଉଁ ଭଳିଆ,
ହୁଁ ହୁଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ସିଧାସଳଖ ଟାର୍ଗେଟ କରାଯାଉଛି?
ଆଜି ସେଇ ମହାଶୟ ହିଁ ଯେତେବେଳେ କହିଲେ ଆମ ମ୍ୟାନିଫେଷ୍ଟୋରେ ଏଇସବୁ କଥା ଅଛି, ନିଶ୍ଚିତ ଭାବରେ ତାଙ୍କୁ ସିଏ ଯେତେବେଳେ କହୁଛନ୍ତି ଯେ ବିଗତ 10 ବର୍ଷ ହେଲା ଆମେ ଦେଖି ଆସୁଛୁ, ସିଏ ନିଜକୁ ବିଜେପିର ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ଗୋଟେ ସ୍ୱପ୍ନ ଦେଖି ଆସିଛନ୍ତି, ସେଇଭଳିଆ ମଧ୍ୟ ଉପସ୍ଥାପନା କରୁଛନ୍ତି।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ
ଏବଂ ଭାରତୀୟ ଜନତା ପାର୍ଟିର ବହୁ ନେତୃତ୍ୱ, ଓଡ଼ିଶା ନେତୃତ୍ୱ ମଧ୍ୟ ତାଙ୍କୁ ହିଁ ସର୍ବମାନ୍ୟ ନେତା ବୋଲି କହୁଛନ୍ତି।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ କେହି ଅନ୍ୟ ଯେଉଁ ସଭାପତିମାନେ ବର୍ତ୍ତମାନ ଯିଏ ଅଛନ୍ତି କିମ୍ବା ପୂର୍ବରୁ ଯିଏ ସଭାପତି ଥିଲେ,
ହୁଁ ଆଉ ଗୋଟେ ଟ୍ୟାଗଲାଇନ୍ ଆପଣ ରଖିଛନ୍ତି, ନା କାମ କରିବି ନା କାମ କରେଇଦେବି। ହଁ।
ଏକ୍ଜାକ୍ଟଲି ସେଇଟା ହେଉଛି ସବୁଠୁ ମୁଖ୍ୟ କଥା।
ହୁଁ
ସିଏ ସେଇ କଥା ନିଷ୍ପତ୍ତି ନେଇଛନ୍ତି। କ'ଣ କରିଛନ୍ତି, କାମ କ'ଣ କରେଇ ଦେଇନାହାନ୍ତି ନା, ସିଏ ଯେତେବେଳେ ଓଡ଼ିଶାର ମା' ମାନେ ଯିବା କଥା ଦୁବାଇ, ସିଏ କହିକି ବନ୍ଦ କରିଦେଲେ।
ହୁଁ ହୁଁ ଆଚ୍ଛା।
ମିଶନ ଶକ୍ତିର ମହିଳା ମା' ମାନେ ଆଜି ଇଣ୍ଟରନ୍ୟାସନାଲ ଏକ୍ସପୋଜର ପାଇଥାନ୍ତେ, ସେ ସେଟା କହିକି ବନ୍ଦ କରେଇଦେଲେ।
ହୁଁ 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 ସେଟା ତ ଏବେର କଥା। ହୁଁ ହୁଁ
ଆ ପୂର୍ବରୁ କ'ଣ କରିଥିଲେ? ଆମେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲା ଆବାସ ଯୋଜନାରେ, ଓଡ଼ିଶା ପାଇଁ ବନ୍ଦ କରେଇଦେଲେ।
ଆଚ୍ଛା। ହୁଁ ହୁଁ ହୁଁ
ସିଏ କ'ଣଟା ବନ୍ଦ କାମ କ'ଣ କରେଇ ଦେଇନାହାନ୍ତି ଓଡ଼ିଶା ପାଇଁ? ଟେଲିଡେନ୍ସିଟି କଥା ଦେଖନ୍ତୁ, ଆମେ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ।
ହୁଁ ହୁଁ ସେଇଟା ଧର୍ମେନ୍ଦ୍ର ପ୍ରଧାନଙ୍କର କାମ ଥିଲା ଟେଲି।
ବ୍ୟାଙ୍କିଂ, ଯଦି କେନ୍ଦ୍ର ସରକାରରେ ଆପଣ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ଓଡ଼ିଶା ପାଇଁ କାମ କରୁଛି କହୁଥିଲେ, ତ ଆପଣ ଯଦି ଉତ୍ତର ଦେବେନି, କିଏ ଉତ୍ତର ଦେବ?
ଆଚ୍ଛା। ହଁ। ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ଦିଅନ୍ତୁ ତାହେଲେ ଆପଣ ଯେ ସେଇ କଥା କାମ।
ଓକେ। ହୁଁ ହୁଁ ଠିକ୍ ଅଛି।
ନ୍ୟାସନାଲ୍ ହାଇୱେ 55 କଥା, ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଆନ୍ତୁ, ଭୁବନେଶ୍ୱରରୁ କଟକ ଯାଆନ୍ତୁ, 6ଟି ଫ୍ଲାଇଓଭରର କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହୁଁ
କଟକ ଟୁ ସମ୍ବଲପୁର କଥା ଆମେ ସମସ୍ତେ ଜାଣିଛେ, ତେଣୁ କାମ କରେଇ ଦେଉନାହାନ୍ତି ଏଇ କଥା।
ହୁଁ ଠିକ୍ ଅଛି। ମୁଁ ଟିକେ ଆସି ପ୍ରଫେସର ମଲ୍ଲିକ, ଯେ କଥା ହେଉଛି ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଉଛି ସେ ପ୍ରତିଶ୍ରୁତି ପୂରଣ କରୁନି, ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଜି ସେଇ ସଂକଳ୍ପ ପତ୍ର ବା ନିର୍ବାଚନ ଇସ୍ତାହାରକୁ ରାଜ୍ୟବାସୀଙ୍କ ରଖିଥିଲେ, ସେତେବେଳେ ବିଜୁ ଜନତା ଦଳ କାଉଣ୍ଟର କରିଛି, ମିଛ ମାନିଫେଷ୍ଟୋ ଜାରି କରି ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଇଛି।
ମୁଁ ମୁଁ ତ ଧନ୍ୟବାଦ ଦେବି କିଛି ଲୋକଙ୍କୁ
ହୁଁ
ଯେଉଁମାନେ ଦିବସରେ ପ୍ରଚଣ୍ଡ ସୂର୍ଯ୍ୟାଲୋକରେ, ଦିବସର ପ୍ରଚଣ୍ଡ ସୂର୍ଯ୍ୟାଲୋକରେ ମିଛ କଥା କହନ୍ତି ଏବଂ ସେ ମିଛକୁ ମଧ୍ୟ ଆସିକରି ଟେଲିଭିଜନ ଆଗରେ କହନ୍ତି।
ହୁଁ ହୁଁ
ମାନେ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି କେଉଁଭଳି ଭାବେ ଈଶ୍ୱର ତାଙ୍କୁ ସେଭଳି ଶକ୍ତି ଦେଇଛନ୍ତି ଯେ ମିଛ କହିବାରେ ଆମେ ହେଉଛୁ ନମ୍ବର ୱାନ୍, ତେଣୁ ଆମଠୁ କେହି ଯିବନି, ତେଣୁ ଆମେ ସବୁବେଳେ ମିଛ କହିବୁ।
ହୁଁ ସତଟା କ'ଣ? ହୁଁ
କେମିତି? ମୁଁ ଓମ୍ ବାବୁଙ୍କୁ ଅନୁରୋଧ କରିବି, ସିଏ ବର୍ତ୍ତମାନ ଏଇ ଯେଉଁ ହେବ ଆପଣଙ୍କର ୟା ପରେ ତ ନିଶ୍ଚିତ ଭାବେ ବ୍ରେକ୍ ଆସିବ ନା, ସେ ବ୍ରେକ୍ରେ ବାହାର କରନ୍ତୁ 2014 ମସିହାର ବା 2019 ମସିହାର ଦୁଇଟା ଯାକ ବାହାର କରନ୍ତୁ ମ୍ୟାନିଫେଷ୍ଟୋ।
ହୁଁ ହୁଁ ହୁଁ
ଆମର ଇଂଲିଶରେ ଲେଖା ଅଛି, ହିନ୍ଦୀରେ ଲେଖା ଅଛି, ଉଭୟ ଅଛି।
ହୁଁ ହୁଁ
କେଉଁ ଜାଗାରେ ମୋତେ ଦେଖାଇ ଦିଅନ୍ତୁ ଯେ 2 କୋଟି ଚାକିରି ଦେବାକୁ ଆମେ କହିଥିଲୁ, କେଉଁ ଜାଗାରେ କହିଥିଲୁ, କିମ୍ବା ଲେଖିଦେ ଏଇ ଜାଗାରେ ଏଇ ପୃଷ୍ଠାରେ ଅଛି।
ହୁଁ
ଏକ ଦୁଇରେ 15 ଲକ୍ଷ ଟଙ୍କା କଥା ବି ସେଥିରେ ଅଛି ତାଙ୍କ ଇଏରେ, କାରଣ ସେ ବିଷୟରେ ଆଜି ଗୋଟେ ଆମେ ଲେଖୁଛୁ ପତ୍ର ଏବଂ ତାର କାରଣ ଇଏ ଯେଉଁମାନେ ମିଛ ପ୍ରଚାର କରିବେ ତା ପାଇଁ ମଧ୍ୟ ଏଇ ନିର୍ବାଚନ କମିଶନ କଡ଼ା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାର ଉଦ୍ଦେଶ୍ୟ ରଖିଛନ୍ତି ଏବଂ ତାକୁ ଆମେ ନାଇଁ ଶୁଣନ୍ତୁ, ତେଣୁ ଆମେ ତାର ବ୍ୟବସ୍ଥା ବର୍ତ୍ତମାନ କରୁଛୁ।
ହୁଁ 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 ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ଗୋଟେ। ହଁ ହଁ
ଆଜି ସେ ବିଷୟରେ ଏକ୍ସରସାଇଜ, ଲିଗାଲ ଏକ୍ସରସାଇଜ ଚାଲିଛି।
ହୁଁ ହୁଁ ହୁଁ
ସେଥିରେ ବି 15 ଲକ୍ଷ ଟଙ୍କା ଲେଖା ହେଇଛି।
ନା, ଠିକ ଅଛି, ସେ ତ ସେ ହଁ ଆପଣ ଦଳ ହଁ ହଁ
ଶୁଣନ୍ତୁ, ନାଇଁ, ଯେଉଁଟା ଶୁଣନ୍ତୁ, ଯେଉଁଟା ବର୍ତ୍ତମାନ ଆମେ ଆଲୋଚନା କରୁଛେ ମ୍ୟାନିଫେଷ୍ଟୋକୁ ନେଇ, ତେଣୁ ଆମେ ମ୍ୟାନିଫେଷ୍ଟୋ ଭିତରେ ସୀମିତ ରହିବା, ତା ବାହାରକୁ ଯିବା ନାହିଁ।
ହୁଁ ହୁଁ
ମ୍ୟାନିଫେଷ୍ଟୋ ଭିତରେ କୌଣସି ମ୍ୟାନିଫେଷ୍ଟୋରେ 14 ମସିହା ହେଉ, 19 ମସିହା ହେଉ, କୌଣସି ଜାଗାରେ ଆମେ 2 କୋଟିକି ଚାକିରି ଦେବା କଥା କହିନୁ, କିମ୍ବା କୌଣସି ଜାଗାରେ ଆମେ କହିନୁ ଧାନର ସହାୟକ ମୂଲ୍ୟ ଇଏ କ'ଣ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ଜମା ହେବ।
ହୁଁ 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 ହୁଁ
ଇଏ ମୋଦିଙ୍କର ଯେତେବେଳେ ଇଲେକ୍ସନର ଯଥେଷ୍ଟ ପୂର୍ବରୁ ଯେତେବେଳେ ଆମର ବାହାରି ନଥିଲା ମ୍ୟାନିଫେଷ୍ଟୋ, ସେ ବିଭିନ୍ନ ଭାଷଣରେ ବୋଲିକରି କହୁଥିଲେ ଏବଂ ସେ ଏଇଆ କହୁଥିଲେ ଯେ ଏତେ ଟଙ୍କା କଳାଧନ ଟଙ୍କା ଅଛି, ଯଦି ଓଡ଼ିଶାକୁ ତାକୁ ଭାରତକୁ ତାକୁ ଫେରାଇ ଆଣିବ ତାହେଲେ ଲୋକଙ୍କ ଭିତରେ ବାଣ୍ଟିଦେଲେ ମଧ୍ୟ 15 ଲକ୍ଷ ଟଙ୍କା ପଡ଼ିବ ପର ହେଡ଼୍, ଏକଥା ସେ କହୁଥିଲେ।
ହୁଁ ହୁଁ
ତେଣୁ ସେଇ କଥାଟାକୁ ସେ ଆଣିକି ତାକୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଭିତରେ ଯୋଡ଼ି ଦେଉଛନ୍ତି।
ହୁଁ
ତେଣୁ ଆମ କଥା ହେଲା ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଭିତରେ ଆମେ ସୀମିତ ରହିବା, ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଖନ୍ତୁ, ପଢ଼ନ୍ତୁ ଏବଂ ତାପରେ ଯୁକ୍ତି କରନ୍ତୁ।
ହୁଁ
ଆଉ ଏ ମିଛ କଥାକୁ ଦିନରେ ପ୍ରଚାର କରୁଛନ୍ତି, ରାତିରେ ପ୍ରଚାର କରୁଛନ୍ତି, ଟିଭିରେ ପ୍ରଚାର ନ କରନ୍ତୁ। ଆଚ୍ଛା, କେଉଁଠି ଆମେ କହିଥିଲୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରଖିଛୁ 2900 ଟଙ୍କା କୁଇଣ୍ଟାଲ ପିଛା? 2900 ଟଙ୍କା ନୁହଁ, ଆମେ ପ୍ରତ୍ୟକ୍ଷ ଭାବେ କହିଛୁ, କୌଣସି କଥା ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମେ ଲେଖିନୁ।
ଏଥର 3100 କୁହାଯାଇଛି।
ଟିକେ ଇନପୁଟ୍ ଏଇଥରକ ରଖାହେଲା, ଇନପୁଟ୍ ଆଉଟପୁଟ୍ କଥା କହିଛୁ, ଯେତିକି ଇନପୁଟ୍ରେ ଖର୍ଚ୍ଚ ହେଉଛି ହେଲା ତାର 2 ଗୁଣ ହେବ ତାର ଆଉଟପୁଟ୍ରେ, ସେ କଥା ଆମେ କହିଛୁ।
ହଁ ହଁ ହୁଁ ହୁଁ ହୁଁ
ଆମେ କୌଣସି ଜାଗାରେ କୌଣସି ଟଙ୍କା କଥା କହିନୁ।
ହୁଁ
ତା ଛଡ଼ା ସମସ୍ତେ ଜାଣନ୍ତି ଯେ ଧାନର ସହାୟକ ମୂଲ୍ୟ ପାଇଁ ଗୋଟେ ଜାତୀୟ ସ୍ତରୀୟ କମିଟି ଅଛି, ସେ କମିଟି ତାର ବାଛୁଛି, ସେ କମିଟି ନିର୍ଣ୍ଣୟ କରୁଛି କେତେ ହେବ ଏବଂ ବିଭିନ୍ନ ସେଥିରେ ମୋଡାଲିଟିଜ୍ ଅଛି, ସେ ମୋଡାଲିଟିଜ୍ ବାଟ ଦେଇ ଆମକୁ ଯିବାକୁ ପଡ଼ିବ।
ହୁଁ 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 ହୁଁ
ଏବେ ଯେଉଁଟା କରିଛୁ ସେଇଟା ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶା ପାଇଁ ଆମେ କରିଛୁ, ତାହା କେନ୍ଦ୍ରରେ ଲାଗୁ ହେବ କି ନାହିଁ ଆମେ ଜାଣିନୁ, ସେ କରିବେ କି ନାହିଁ ଆମେ ଜାଣିନୁ।
ହୁଁ ହୁଁ
ଆମେ ଆମର ଓଡ଼ିଶାରେ ଦେବୁ, ଯେତେ ଟଙ୍କା କେନ୍ଦ୍ର ସରକାର କରନ୍ତୁ ନା କାହିଁକି, ଧରାଯାଉ କେନ୍ଦ୍ର ସରକାର ବର୍ତ୍ତମାନଙ୍କର 2100-2200 ଟଙ୍କା ଅଛି, ସେ 2500 ହେବ, 2500 ହେଲେ ବି ଆମେ 3100 ଓଡ଼ିଶାରେ ଦେବୁ, ସେ ପ୍ରତିଶ୍ରୁତି ଆମେ ଦେଇଛୁ।
ହୁଁ ହୁଁ
ଆଉ ସବୁଠାରୁ ଯେଉଁଟା ହେଉଛି
ନାଇଁ, 2014ର ଉଦାହରଣ ଦେଇଛନ୍ତି, 2019ର ଉଦାହରଣ ଦେଇଛନ୍ତି ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହନ୍ତୁ, ଚାଷୀଙ୍କ ଆୟ ଦୁଇ ଗୁଣା ବଢ଼ିବା କଥା କୁହନ୍ତୁ।
ସ୍ୱତନ୍ତ୍ର ରାଜ୍ୟ ପ୍ରାୟ 14ରେ ଆମେ ଦେଇଥିଲୁ, 14ରେ ଆମେ ଦେଇଥିଲୁ।
ହଁ
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ସେତିକି ବେଳେ ସେଇ କଥା ପ୍ରଶ୍ନ କରିବେ ସେଇ ଲୋକକୁ, ଯେତେବେଳେ ଗୋଟେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିବା ଦଳ ଯେଉଁଥିପାଇଁ ଦେଇଛି, ଆମେ ସେଇଟା ଦେଇଥିଲୁ ଓଡ଼ିଶା ପାଇଁ, ଓଡ଼ିଶା ଇଲେକ୍ସନକୁ ଆଖି ଆଗରେ ରଖି।
ହୁଁ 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 ଆଚ୍ଛା
ଓଡ଼ିଶାରେ ଆମେ ଆସିନୁ, ସିଏ ଆସିଛନ୍ତି। ତେଣୁ ଆମେ କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୋହୁ ବା ଆମର ଲିଗାଲ ବା ମୋରାଲ
ଆଚ୍ଛା, ଯେହେତୁ ଆପଣ
ସରକାର ନାହାନ୍ତି।
ସରକାର, ଠିକ ଅଛି, ଠିକ ଅଛି, ଠିକ ଅଛି।
ରେସ୍ପନ୍ସିବିଲିଟି ନାହିଁ, ଲିଗାଲ ମୋରାଲ ରେସ୍ପନ୍ସିବିଲିଟି ଆମର ନାହିଁ। ହଁ, ହୁଁ ହୁଁ
ମୁଁ ଆଣିବି ଟିକେ ଡକ୍ଟର ଦେବାଶିଷ ଭୂୟାଙ୍କ। ଦେବାଶିଷ ବାବୁ, ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଏ ଯେଉଁ ଇସ୍ତାହାର ପଲିଟିକ୍ସ ବର୍ତ୍ତମାନ ଚାଲିଛି, କଂଗ୍ରେସ ତ ତାର ଜାରି କରିସାରିଛି, କଥା ହେଉଛି ଯେ ଏଇ ଯେଉଁ ଇସ୍ତାହାର ପଲିଟିକ୍ସକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି, ସେଠି କଂଗ୍ରେସର ବର୍ତ୍ତମାନ ଷ୍ଟାଣ୍ଡ କ'ଣ?
ଶୁଣନ୍ତୁ, ଆପଣ ଯାହା କହିଲେ, କଂଗ୍ରେସ ତାର ଇସ୍ତାହାର ପ୍ରଥମେ ଉନ୍ମୋଚନ କରିଦେଇଛି ଏବଂ ଲୋକଙ୍କ ଭିତରେ ସେ ଇସ୍ତାହାର ବାଣ୍ଟିଛି ଏବଂ ସେ ମେସେଜ ଦେଇଛି। ଆଜି ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଆପଣ ଯେଉଁ ଇସ୍ତାହାର ପଲିଟିକ୍ସଟାକୁ ଆଜି ନେଇଛନ୍ତି, ସେ କଥା ହେଉଛି ଇସ୍ତାହାରକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚଉ ଏବଂ ଲୋକ ସେ ଇସ୍ତାହାରକୁ ପଢ଼ି ବୁଝି ଏବଂ ଲୋକଙ୍କୁ ମନ ଛୁଇଁବ ଯଦି, ଲୋକ ସେଇ ହିସାବରେ ଗୋଟେ ପଲିଟିକାଲ ପାର୍ଟିକି ଭୋଟିଂ କରନ୍ତି ନିର୍ବାଚନରେ। କିନ୍ତୁ ଆଜି ଇସ୍ତାହାରକୁ ନେଇ ଗୋଟେ ବଡ଼ ପଲିଟିକ୍ସ ରାଜ୍ୟରେ ଦେଖାଯାଇଛି ଏବଂ ତାହା ପୁଣି ଦୁଇ ଦଳଙ୍କ ଭିତରେ, ବିଜେଡ଼ି ଏବଂ ବିଜେପି ଭିତରେ, ଯିଏ ହେଉଛନ୍ତି ଶାସନରେ ଅଛନ୍ତି, ଯିଏ ମୁଖ୍ୟ ବିରୋଧୀ ଦଳ। ମୁଁ ଖାଲି ଗୋଟେ କଥା କହିବି, ଏଇ ଯେଉଁ ବିଜେପି ଯାହା ଆଜି 2 ଦିନ ତଳେ ଜେପି ନଡ୍ଡା ତାଙ୍କ ଜାତୀୟ ଅଧ୍ୟକ୍ଷ ଯେଉଁ ସଂକଳ୍ପ ପତ୍ର ତାଙ୍କର ଉନ୍ମୋଚନ କରିଛନ୍ତି ହୋଟେଲ ମେଫେୟାରରେ, ସେ ସଂକଳ୍ପ ପତ୍ରର ସେ ଟାଇଟଲ ରଖିଛନ୍ତି ବା ନାଁ ରଖିଛନ୍ତି ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024। ଏଠି ଗୋଟିଏ କଥା, ଏ ସଂକଳ୍ପ ପତ୍ରର ଟାଇଟେଲ ବା ସଂଜ୍ଞା ସୂଚାଉଛି ଯେ ଇଏ ଗ୍ୟାରେଣ୍ଟି ମୋଦିଙ୍କର ହେଉଛି, ଓଡ଼ିଶା ପାଇଁ ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଇଏ ରାଜ୍ୟ ବିଜେପିର ଗ୍ୟାରେଣ୍ଟି ନୁହେଁ। ଏବଂ ମୁଁ କାହିଁ ଏ କଥାକୁ ଆସିଲି, ସେ ସଂକଳ୍ପ ପତ୍ରରେ ସେମାନେ 21ଟି ବିନ୍ଦୁରେ ବା 21 ମୁଖ୍ୟ ପଏଣ୍ଟ ସେମାନେ ଉଲ୍ଲେଖ କରିଛନ୍ତି ଏବଂ 21ଟା ଲୋକସଭାକୁ ଆଖି ଆଗରେ ରଖି ଗୋଟେ 21 ବିନ୍ଦୁରେ ହାଇଲାଇଟ୍ କରିଥିବା ପଏଣ୍ଟକୁ ନେଇ ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ଦେଇ ଇଏ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏଠି ବିଜେପି ବର୍ତ୍ତମାନ ଆମେ ଯାହା ଦେଢ଼ ମାସ ତଳେ ଦେଖୁଥିଲେ, ବିଜେପି ବିଜେଡ଼ି ଭିତରେ ଯେଉଁ ବୁଝାମଣା ହେଉଥିଲା, ଆସନ ବୁଝାମଣା, ଇଏ ସ୍ପଷ୍ଟ ଏଥିରୁ ବାରି ହେଇଯାଉଛି। ଇଏ ହେଉଛି ବର୍ତ୍ତମାନ ସେଇଭଳି ପ୍ରକାର ଗୋଟିଏ ସଂକଳ୍ପ ପତ୍ର ଏବଂ ଉଭୟ ସରକାରଙ୍କର ବୁଝାମଣା, ବିଜେଡ଼ି ଏବଂ ବିଜେପି ଭିତରେ ବୁଝାମଣାର ଇଏ ଆଉ ଗୋଟିଏ ସ୍ପଷ୍ଟ ଆଭାସ ମଧ୍ୟ ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସୁଭଦ୍ରା ଯୋଜନା କଥା। ସୁଭଦ୍ରା ଯୋଜନା ମାଧ୍ୟମରେ ଯେ ପ୍ରତି ମହିଳାମାନଙ୍କୁ ଯେଉଁମାନେ ରହୁଛନ୍ତି ପାଇବେ 50,000 ଟଙ୍କା ଲେଖାରେ ସେମାନଙ୍କୁ ଗୋଟିଏ ଭାଉଚର ଦିଆଯିବ, କ୍ୟାସ୍ ଭାଉଚର ଦିଆଯିବ ଏବଂ ସେମାନେ ତାହାକୁ 2 ବର୍ଷ ଭିତରେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିବେ।
ଭାଉଚର, କ୍ୟାସ୍ ଭାଉଚର।
ଆଚ୍ଛା, ଇଏ କ'ଣ କରାଯାଉଛି? ଆମେ ଗୋଟେ ୱେଲଫେୟାର ସରକାରରେ, ଗୋଟେ ୱେଲଫେୟାର ରାଷ୍ଟ୍ରରେ ସମାଜ ମଙ୍ଗଳ ପାଇଁ ଆମେ ଯେତେବେଳେ ଦେଖୁ କ'ଣ ଆବଶ୍ୟକ ସମାଜର ଏବଂ ଗୋଟେ ରାଜନୈତିକ ଦଳ ତାର ଆକାଉଣ୍ଟେବିଲିଟି ନେଇ ସେ ଆବଶ୍ୟକତାଟାକୁ ପୂରଣ କରେ। ଏଠି କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ଦିଆଯାଉଛି ପ୍ରତିଶ୍ରୁତି ଯେ ଆମେ ତୁମକୁ ଗୋଟିଏ ଭାଉଚର ଦେବୁ। ଏ ଭାଉଚର ଆପଣ ଆଜ୍ଞା ନିଜେ ଦେଖିଥିବେ, ବିଭିନ୍ନ ଆଲେନ୍ ସୋଲି, ବିଭିନ୍ନ ବିଗ୍ ବଜାର, ବିଭିନ୍ନ କମ୍ପାନୀ ମାନେ ଆପଣଙ୍କୁ ଭାଉଚର ଦିଅନ୍ତି। ଆପଣ ଏତିକି ଟଙ୍କାର ଜିନିଷ କିଣିଲେ ଆପଣଙ୍କୁ ଗୋଟେ ଭାଉଚର ମିଳିବ, ଆପଣ ପରବର୍ତ୍ତୀ ବିଲ୍ରେ ତାକୁ ଏନକ୍ୟାସ୍ କରିବେ ବା ତାକୁ ଲାଭ ପାଇବେ। ଇଏ ବର୍ତ୍ତମାନ ଭାଉଚର ବାଣ୍ଟୁଛନ୍ତି। ଇଏ ଭାରତୀୟ ରାଜନୀତି ଯାହାକୁ ଆଜି ଏ ବର୍ଷ ଏଇ ନିକଟରେ ଆମେ ଦେଖୁଛେ ଯେ 21 ନା 25ଟା ରାଷ୍ଟ୍ର ବା ପୃଥିବୀରେ ବର୍ତ୍ତମାନ ନିର୍ବାଚନ ହେଉଛି। ଆଜି ପୁଟିନ ମଧ୍ୟ ଦେଖିଛନ୍ତି ଆପଣ, ଶପଥ ନେଇଛନ୍ତି। ଏଠି ବର୍ତ୍ତମାନ କଥା ହେଉଛି ଯେ ଭାରତର ରାଜନୀତିଟାକୁ ବା ନିର୍ବାଚନ ପ୍ରକ୍ରିୟାଟାକୁ ସାରା ବିଶ୍ୱ ଅନେଇ ବସିଥାଏ ଏବଂ ତାକୁ ଅତି ସ୍ପଷ୍ଟ ଭାବରେ ନିରୀକ୍ଷ କରେ ଯେ ଏ ଦେଶରେ କ'ଣ କରାଯାଉଛି ଏବଂ କିଭଳି ପ୍ରକାର ନିର୍ବାଚନ ପ୍ରକ୍ରିୟା ଏଠି ଶେଷ ହେଉଛି, ଲୋକଙ୍କ କେମିତି ଏଥିରେ ଲୋକମାନଙ୍କୁ ଯୋଡ଼ାଯାଉଛି। ଏଠି ବର୍ତ୍ତମାନ ରାଜନୀତିର ବଡ଼ ଦୁଃଖର କଥା କହିବା ପାଇଁ ଚାହୁଁଛି, ଇଲେକ୍ସନରେ ସବୁବେଳେ କଥା କୁହାଯାଏ ଯେ people get the government they deserve। ଯେଉଁଭଳି ପ୍ରକାର ଲୋକମାନେ ଚାହାନ୍ତି ଗୋଟା ସରକାରକୁ ଆଣିବା ପାଇଁ, ସେମାନେ ସେଇ ପ୍ରକାର ସରକାରକୁ ଏଠି ଆଣନ୍ତି। କିନ୍ତୁ ଏଠି ବର୍ତ୍ତମାନ ଦେଖାଯାଉଛି ଯେ ଭାଉଚର ବଣ୍ଟାଯାଉଛି। କ'ଣ ନା ଏଠି ଭାଉଚର ବଣ୍ଟାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ବିଜେପି ଦଳ ରାଜନୀତିର ବ୍ୟବସାୟୀକରଣ କରୁଛି, ଗଣତନ୍ତ୍ରର ଏଠି ହତ୍ୟା କରୁଛି ଏବଂ ରାଜନୀତିର ବ୍ୟବସାୟୀକରଣ, ଯେଉଁଟା ଭାଉଚର ବାଣ୍ଟିକି। ତାପରେ ଆପଣ ଦେଖିବେ ଯାହା ସବୁ ସେ କହିଛନ୍ତି ଯେ ଆମେ ସବୁ ଲୋକମାନଙ୍କୁ ସୁବିଧା ଦେବୁ, ବିଭିନ୍ନ ପ୍ରକାର ଏସବୁ ଜିନିଷ କହିଛନ୍ତି ପଛୁଆ ବର୍ଗଙ୍କ ପାଇଁ ଇଏ। ଏବଂ ମୋ ପୂର୍ବରୁ ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ ଯେ ତାଙ୍କର ଯେଉଁମାନେ ରହୁଛନ୍ତି ଆମର ଯୁବକ ଯୁବତୀମାନେ, ଯେଉଁମାନେ ବେକାର ଯୁବକ ଯୁବତୀମାନେ, ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା। ଆଚ୍ଛା, ଏଇ ସରକାର ଆଗରୁ ପୂର୍ଣ୍ଣବାବୁ କହୁଥିଲେ, ମୋର ଭାରି ସମ୍ମାନ ଅଛି ଯେହେତୁ ସିଏ ଶିକ୍ଷା ଜଗତରୁ ଆସିଛନ୍ତି, ଯେ ମୋଦି କହିଥିଲେ ତାଙ୍କ ଭାଷଣ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ସେ ସେତେବେଳେ ବୁଲି ବୁଲି ସାରା ଭାରତବର୍ଷରେ ଡିଣ୍ଡିମା ପିଟିଥିଲେ ଯେ ଆମେ 2 କୋଟି ଲୋକଙ୍କୁ ଚାକିରି ଦେବୁ, ଆମେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ, ଏସବୁ କଥା ସିଏ କହିଥିଲେ। ବର୍ତ୍ତମାନ ମୋଦି ଯାହା କହିଛନ୍ତି ସିଏ ବର୍ତ୍ତମାନ ପୂର୍ଣ୍ଣବାବୁ ତାକୁ ମୋଦିଙ୍କ କଥାକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ମୋଦି ଯାହା କହିଥିଲେ ସେ କଥା ନୁହେଁ, ଆମେ ଯାହା ଲେଖୁଛୁ ତାହା ହେଉଛି ଠିକ କଥା। ତାହେଲେ ଲୋକମାନେ ବର୍ତ୍ତମାନ କନଫ୍ୟୁଜନ ପଡ଼ୁଛନ୍ତି, ଏଠି ମୋଦି ଠିକ ନା ଏ ଜେପି ନଡ୍ଡା ଯେଉଁ ଆସିଛନ୍ତି ଉନ୍ମୋଚନ କରିଛନ୍ତି ସିଏ ଠିକ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ମୋର ମନେ ଅଛି, ଆପଣମାନେ ଦେଖିବେ ଏବେ ମଧ୍ୟ ସେ ଭିଡ଼ିଓ ସବୁ ସ୍ପଷ୍ଟ ଭାବରେ ଅଛି, ତାକୁ ଆନିମେସନ୍ କରାଯାଇନି ବା ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କିଛି କରାଯାଇନି। ନରେନ୍ଦ୍ର ମୋଦି କହିଥିଲେ ଯେ ଭାଇ ଭଉଣୀମାନେ, ମା ମାଉସୀମାନେ, ଆପଣମାନେ ଯେତେବେଳେ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସିବେ, ଦୟାକରି ଆପଣଙ୍କ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ଟିକେ ନମସ୍କାର ପକେଇବେ, ତାପରେ ବୁଥକୁ ଆସିବେ, ଭୋଟ ବୁଥକୁ। ଆଜି ନରେନ୍ଦ୍ର ମୋଦି ଘୋଷଣା କରିବେ କି ଯେ ଆପଣ ଗ୍ୟାସ୍ ସିଲିଣ୍ଡରକୁ ନମସ୍କାର କରିକି ଆସନ୍ତୁ ଭାଇ? ଏବଂ ସାଧାରଣ ଲୋକଙ୍କ ପାଇଁ କହିଥିଲେ, ଯେତେବେଳେ ଆପଣ ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି ପେଟ୍ରୋଲ ଟାଙ୍କିକୁ ମଧ୍ୟ ଆପଣ ଟିକେ ଦେଖିବେ, ପେଟ୍ରୋଲ ଦରକୁ ଦେଖିବେ, ତାକୁ ନମସ୍କାର ପକାଇ ଆସିବେ।
ହୁଁ ହୁଁ
ବର୍ତ୍ତମାନ ସେ କଥା କହିବେ କି? ତେଣୁ ମୋ କହିବା କଥା ଯେ କହିଥିଲ କ'ଣ, ଆଜି କଲ କ'ଣ?
ଠିକ୍ ଅଛି।
ଏଠି ଗୋଟିଏ କଥା କହିକି ସାରିବି।
ହଁ ହଁ ହଁ
ଏବଂ ଏଥିରେ ସିଏ ଗୋଟିଏ କଥା କହିଛନ୍ତି ଯେଉଁ ଗ୍ୟାରେଣ୍ଟିରେ ତାଙ୍କର, ଯେ ଆମେ ସେ ଗ୍ୟାରେଣ୍ଟିରେ ବର୍ତ୍ତମାନର ରାଜନୀତି ହେଉଛି ରିପୋର୍ଟ କାର୍ଡ ରାଜନୀତି, ରିପୋର୍ଟ କାର୍ଡ ପଲିଟିକ୍ସ କଥା ସେ ଉଲ୍ଲେଖ କରିଛନ୍ତି।
ହୁଁ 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 ହୁଁ
ତ ରିପୋର୍ଟ କାର୍ଡ ତମେ ବାଣ୍ଟୁନ, 10 ବର୍ଷରେ କହିଥିଲ କ'ଣ, କଲ କ'ଣ, ସେ ରିପୋର୍ଟ କାର୍ଡ ବାଣ୍ଟ।
ହୁଁ
ରିପୋର୍ଟ କାର୍ଡ ନ ବାଣ୍ଟିକି ଆଉ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଥୋଉଛ ଏବଂ ଲୋକକୁ ପୁଣି 5 ବର୍ଷ ପାଇଁ ଭୁଆ ବୁଲେଇବାର ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛ।
ହୁଁ ହୁଁ ନାଇଁ, ଭାରତୀୟ ଜନତା ପାର୍ଟି ତ ରିପୋର୍ଟ କାର୍ଡ଼ ବୋଧେ ତାର ପ୍ରତିବର୍ଷ ବାଣ୍ଟୁଛି ରିପୋର୍ଟ କାର୍ଡ଼।
ନାଇଁ ନାଇଁ ନାଇଁ, ରିପୋର୍ଟ କାର୍ଡ ସେମାନେ ବାଣ୍ଟୁନାହାନ୍ତି।
ହଁ
ହେଲା, ରିପୋର୍ଟ କାର୍ଡ କେବଳ ଏଇଠି ଆମେ ସେ ଶବ୍ଦଟାକୁ ଟିକେ ଶୁଣୁଛେ ଏଇଥିପାଇଁ ଯେ ଏଇଠି ଭୁବନେଶ୍ୱରର ଯିଏ ବର୍ତ୍ତମାନର ହେଉଛନ୍ତି ଲୋକସଭା ସାଂସଦ, ହେଲା, ସିଏ ତାକୁ ବୋଧେ ଦୁଇଥର ଖଣ୍ଡେ ବାଣ୍ଟିଛନ୍ତି ଲୋକଙ୍କ ବିଷୟରେ।
ହୁଁ ସାଂସଦ। ହୁଁ ଆଚ୍ଛା ଆଚ୍ଛା।
ପ୍ରଥମ ବର୍ଷ ବାଣ୍ଟିଛନ୍ତି, ତାପରେ ସେ ସବୁ କହିଛନ୍ତି, ଏବେ କହୁଛନ୍ତି ବାଣ୍ଟି।
ହୁଁ ଠିକ୍ ଅଛି। ମୁଁ ଟିକେ ଶ୍ରୀରାମ ବାବୁ ଆଣିବାକୁ, ଶ୍ରୀରାମ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ଇସ୍ତାହାରକୁ ନେଇକି ବର୍ତ୍ତମାନ ଚାଲିଛି, ମୁହାଁମୁହିଁ ହେଉଛନ୍ତି, ତିନି ଦଳ ହେଉଛନ୍ତି, ତ ପ୍ରକୃତରେ ଆପଣ କ'ଣ ବିଶ୍ଳେଷଣ କରୁଛନ୍ତି ଏବଂ ପ୍ରକୃତରେ ସାଧାରଣ ଭୋଟର ଯେଉଁମାନେ ଅଛନ୍ତି, ଭୋଟରଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ତେଣୁ।
ବିଭୂତି, ଇସ୍ତାହାର ହେଉଛି ଗୋଟେ ଔପଚାରିକତା।
ହୁଁ
ଏଇ ଯେଉଁ ତିନି ଜଣ ତିନିଟି ଦଳର ଆମ ସହିତ ଆଜି ଇଏ ଆଲୋଚନାରେ ଅଛନ୍ତି, ଡିବେଟ୍ରେ ଅଛନ୍ତି ଏବଂ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ମୁଁ ଏଇ ତିନି ଜଣ ଯେଉଁ ଅଛନ୍ତି ବିଜେଡ଼ି, ବିଜେପି ଏବଂ କଂଗ୍ରେସର ପ୍ରବକ୍ତାମାନେ, ସେମାନେ କାଲି ତାଙ୍କ ଦପ୍ତରକୁ ଯିବେ ଏବଂ ତାଙ୍କ ପଛରେ କ୍ୟାମେରା ଟିମ୍ ନ୍ୟୁଜ୍ 7ର ଯିବ ଏବଂ ତିନିଟା ଯାକ ଜାଗାରେ ଯାଇ ପହଞ୍ଚିବ ଏବଂ କ୍ୟାମେରା ଟିମ୍ ଯେଉଁ ଯିବ, ଯେଉଁମାନେ ତାଙ୍କ ଦପ୍ତରରେ ଥିବେ ତାଙ୍କୁ ସେ ପ୍ରଶ୍ନ କରିବେ, ବିଜେଡ଼ି, ବିଜେପି, କଂଗ୍ରେସ, ତୁମେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ପଢ଼ିଛ କି?
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯଦି ପଢ଼ିଛ, ତା ଦେହରେ ଆମ ଦଳ ତରଫରୁ କେଉଁ କେଉଁ ଉପରେ କ'ଣ କ'ଣ ଆସୁରାନ୍ସ ଦିଆଯାଇଛି।
ହୁଁ
ମୁଁ ଏଇଥିପାଇଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବିଶ୍ୱାସ କରେ ନା।
ହୁଁ
ଭାରତବର୍ଷର ତିନିଟା ବିଶ୍ୱବିଦ୍ୟାଳୟରେ କିଛି ରାଜନୀତି ବିଜ୍ଞାନ ଛାତ୍ର ଏବଂ କିଛି NGO
ହୁଁ
ଗତ 15 ବର୍ଷ ଧରି ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଏଇ ଦଳମାନେ ପ୍ରକାଶ କରୁଛନ୍ତି, ତାପରେ ଯେଉଁ ଅନୁଧ୍ୟାନ ଅଧ୍ୟୟନ କରିଛନ୍ତି, ସେ ତା ଦେହରୁ କେତେ ପରସେଣ୍ଟ ଆସୁରାନ୍ସ ପୂରଣ କରିଛନ୍ତି, କେତେ କଥା କରିନାହାନ୍ତି, ତାର ସ୍ପଷ୍ଟ ରିପୋର୍ଟ ଅଛି।
ହୁଁ
ତେଣୁ ଇଲେକ୍ସନ୍ ସହିତ ଇଲେକ୍ସନ୍ ମ୍ୟାନିଫେଷ୍ଟୋର କିଛି ସମ୍ପର୍କ ନାହିଁ।
ଆଚ୍ଛା।
ଏମିତି ଆଜି ଯେଉଁମାନେ ଏ ଡିବେଟ୍ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଇଲେକ୍ସନ୍ ସମୟରେ ବିଧାୟକ ପ୍ରାର୍ଥୀ ଆଉ ସଂସଦ ପ୍ରାର୍ଥୀ ଦୁଇ ଜଣ ଯାକ ଅଛନ୍ତି।
ହୁଁ
ତାଙ୍କ ଚାରିକଡ଼ରେ ବହୁତ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି।
ହୁଁ
ସେମାନଙ୍କୁ କାଲି ସକାଳେ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଏ ତିନିଟାଙ୍କ ଦଳର ଧରିକିରି ମ୍ୟାନିଫେଷ୍ଟୋ, ଯେ କହ ତୁ ତ ନିର୍ବାଚନ ଇସ୍ତାହାର ଏ ପାର୍ଟିରେ ଠିଆ ହେଇଛୁ, ତୁ କହ ଏ ନିର୍ବାଚନ ଇସ୍ତାହାରରେ କ'ଣ ଅଛି, ଗତ ନିର୍ବାଚନ ଇସ୍ତାହାରରେ ତୁମର କ'ଣ ଥିଲା।
ହୁଁ ହୁଁ
ତେଣୁ ମୁଁ ଏ ଲାଗି କହେ, ନିର୍ବାଚନ ଇସ୍ତାହାର ଏକ ଭାଣ୍ଡାମି।
ଆଚ୍ଛା।
ସାଧାରଣ ଭୋଟରମାନଙ୍କର, ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ।
ହୁଁ ହୁଁ
ଏଠି ହେଉଛି ଫ୍ରି ବି, ଏଇଟା ୱେଲଫେୟାର ଷ୍ଟେଟ୍ରେ ତୁମେ ଡେଭଲପମେଣ୍ଟ କରିବାକୁ ବାଧ୍ୟ ଏବଂ ଲୋକମାନଙ୍କର ମାନ ଉନ୍ନତି କରିବାକୁ ବାଧ୍ୟ, ସମସ୍ୟାକୁ ସମାଧାନ କରିବାକୁ ବାଧ୍ୟ।
ହୁଁ
ଏବଂ ତେଣୁ ତୁମେ ଯେଉଁ ଫ୍ରି ବି ଏଠି ଦେଇ ଦେଉଛ, ଏ ଦବୁ ଏହା ଦବୁ, ସେଇଟା ପ୍ରକୃତରେ ଲୋକମାନେ କ'ଣ ତାକୁ ଦେଖିକିରି ଭୋଟ ଦେଉଛନ୍ତି?
ହୁଁ ହୁଁ
ଲୋକମାନେ ଅଲଗା ଜିନିଷ ଦେଖୁଛନ୍ତି। ଲୋକମାନେ ଭୋଟ ଦେବା ପୂର୍ବରୁ ଅଲଗା ବିଚାର କରୁଛନ୍ତି। ମୁଁ କହୁଛି, ଏ ଯେଉଁ ୟୁନିଭର୍ସିଟି ମାନେ ଏବଂ ମୋର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଏବଂ NGO ମାନେ କରିଛନ୍ତି ଅନୁଧ୍ୟାନ, ତାକୁ ପଢ଼ନ୍ତୁ।
ହୁଁ ହୁଁ
ସେଥିରେ ଇଲେକ୍ସନ 20 ବର୍ଷ ଇସ୍ତାହାର କେବଳ ଟିଭିରେ ଆଲୋଚନା, ଖବରକାଗଜରେ ବାହାରିବ ଏବଂ ଯେଉଁ ମିଟିଂରେ ଯେଉଁ ବାବୁମାନେ ଯିବେ ଗର୍ଜିକରି କହିବେ ଆମ ଇସ୍ତାହାର ଏହା ଅଛି, ଆମେ ଏହା କରିବୁ।
ତାମାନେ ଆପଣ କହୁଛନ୍ତି ଯେ ଯେଉଁ ଇସ୍ତାହାର ପ୍ରତିଶ୍ରୁତି ଦିଆଯାଉଛି ତାର କିଛି ପ୍ରଭାବ ପଡ଼ୁନି ଭୋଟରଙ୍କ ଉପରେ? ହଁ ହୁଁ ହୁଁ ହୁଁ
କିନ୍ତୁ ଯଦି ଆମେ ଧରିବା ଗତ ଚାରିଟା ନିର୍ବାଚନ ବା ପାଞ୍ଚଟା ନିର୍ବାଚନର UPA ଥିବା ସମୟରୁ NDA ପର୍ଯ୍ୟନ୍ତ, ଆମେ ପଚାରିବା UPA ନେତାମାନଙ୍କୁ, NDAର ନେତାମାନଙ୍କୁ, ତୁମର ଏ ଇସ୍ତାହାର ଏଇ ଥିଲା, ୟା ଭିତରୁ କେଇଟା ପ୍ରତିଶ୍ରୁତି କରିଛ?
ହୁଁ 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 ଠିକ୍ ଅଛି, ଠିକ୍ ଅଛି। ମୁଁ ସେ ସମ୍ପର୍କରେ ହଁ ହଁ
ମୁଖ୍ୟ କିଛି କିଛି କରିଛନ୍ତି, ମୁଖ୍ୟ କିଛି ପ୍ରତିଶ୍ରୁତି ପାଳନ କରିଛନ୍ତି, ପୁରା ଟୋଟାଲି ମୁଁ କହୁନି କରିନାହାନ୍ତି।
ହୁଁ ହୁଁ
କିନ୍ତୁ ୟାକୁ ପଢ଼ିକିରି ଯେ ଲୋକମାନେ ଭୋଟ ଦେବେ, MLA MP ପରା ପଢ଼ୁନାହାନ୍ତି, ତାଙ୍କ ସରପଞ୍ଚ ଆଉ ଚେୟାରମ୍ୟାନ୍ ପଢ଼ୁନାହାନ୍ତି।
ହୁଁ ଠିକ୍ ଅଛି, ଠିକ୍ ଅଛି ଶ୍ରୀରାମ ବାବୁ, ଠିକ୍ ଅଛି। ଓମ୍ ବାବୁ, ବିଜୁ ଜନତା ଦଳ ଯଦିଓ 2000ରୁ 2000 19 ପର୍ଯ୍ୟନ୍ତ କ୍ଷମତାରେ ଥିଲା ବା 24 ପର୍ଯ୍ୟନ୍ତ ଅଛି, କ୍ଷମତାରେ ଅଛି। ତ କଥା ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମେଣ୍ଟ ସରକାର ଥିଲା। କିନ୍ତୁ 2009ରୁ ଯଦି ଆମେ ଦେଖିବା, 2009, 2014 ଏବଂ 2019 এই ତିନିଟି ନିର୍ବାଚନରେ ବିଜୁ ଜନତା ଦଳ ଯାହା ଦେଇଥିଲା ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ କେତେ ପୂରଣ କରିଛି ଏବଂ ଏଇ ବର୍ଷର ଯେଉଁ ନିର୍ବାଚନ ହେଉଛି 2024ର, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ପ୍ରକାଶ କରେନି। କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ପୋଷ୍ଟର ବ୍ୟାନର ଦେଖୁଛୁ 5T ନବୀନ ଗ୍ୟାରେଣ୍ଟି। ତ କଥା ହେଉଛି, ପ୍ରକୃତରେ 5T ନବୀନ ଗ୍ୟାରେଣ୍ଟି କ'ଣ? ବିଜୁ ଜନତା ଦଳ ଇସ୍ତାହାର ପ୍ରକୃତରେ କେବେ ପ୍ରକାଶ ପାଇବାର ସମ୍ଭାବନା ଅଛି?
ଗୋଟିଏ କଥା ଯାହା ପ୍ରଥମେ ବିଜେପି ମୁଖପାତ୍ର କହୁଥିଲେ, ମୁଁ କହିଦେଉଛି ଯେ ବର୍ଷାତି ପିନ୍ଧି ବର୍ଷାରେ ଭିଜିବାର କଳାରେ ଭାରତୀୟ ଜନତା ପାର୍ଟି ପୁରା ପାରଙ୍ଗମ।
ହୁଁ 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 ଆଚ୍ଛା।
ଗୋଟିଏ କଥା ସେ କହିଲେ, ଗୋଟିଏ ଜାତୀୟ ଦଳଠୁ ଏହା ଆଶା କରାଯାଏ ନାହିଁ। ଆପଣ କହିଲେ ଯେ ଆମେ ଓଡ଼ିଶା ପାଇଁ 3100 ଟଙ୍କା ଦେବୁ, ଅନ୍ୟ ରାଜ୍ୟରେ ହୁଏତ 2500 ଟଙ୍କା ହେଇପାରେ।
ହୁଁ
କିନ୍ତୁ ଏହା ସମସ୍ତେ ଜାଣିବା ଦରକାର ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟଟା ରାଜ୍ୟ ସରକାର ସ୍ଥିର କରେନି, CACP ସେଥିପାଇଁ ଅଛି, Commission for Agriculture Cost and Prices, ଯାହାକି 1965 ମସିହାରୁ Agriculture Department Government of India ଦ୍ୱାରା ତାହା ପରିଚାଳିତ।
ହୁଁ କିନ୍ତୁ ଛତିଶଗଡ଼ ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ବୋଧେ ଦଉଥିଲା ଅଧିକ।
ତେଣୁ ମୁଁ ଗୋଟିଏ କଥା କହୁଛି, ସେଠି ଆପଣ ଗୋଟିଏ ଜାତୀୟ ଦଳ, ଆପଣ ଓଡ଼ିଶା ପାଇଁ ଭିନ୍ନ ଆଭିମୁଖ୍ୟ, ଅନ୍ୟ ରାଜ୍ୟ ପାଇଁ ଭିନ୍ନ ଆଭିମୁଖ୍ୟ, ଅନ୍ୟ କେଉଁଠି ଗାଡ଼ି ଚଢ଼େଇକି କୃଷକକୁ ମାରିଦେବେ।
ହଁ ହଁ ହୁଁ ହୁଁ ହୁଁ
ସେଥିପାଇଁ ମୁଁ କହିଲି ବର୍ଷାତି ପିନ୍ଧି ବର୍ଷାରେ ଭିଜିବାରେ ମାହିର ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ
ଦ୍ୱିତୀୟ କଥା ଆପଣ କହିଲେ ଇକୋନୋମିକ୍ ଟାଇମ୍ସ 22 ନଭେମ୍ବର 2013 ମସିହା, ଏବେ ବି ପେପରଟା ଇଏରେ ଅଛି ମୋବାଇଲରେ, ଆପଣ ବାହାର କରି ଦେଖିଦିଅନ୍ତୁ ଆପଣ 2 କୋଟି ଚାକିରିର ପ୍ରମିସ୍ କରିଥିଲେ ନା ନାହିଁ। ଦ୍ୱିତୀୟ କଥା କହିଲେ ଯେଉଁ 10 ଅକ୍ଟୋବର 2018 ନୀତିନ ଗଡ଼କରୀ ମହୋଦୟ କହିଲେ ଇଣ୍ଟରଭ୍ୟୁରେ, ଲାଇଭ୍ ଇଣ୍ଟରଭ୍ୟୁରେ ଯେ ଏଇ କଥା, ସିଏ ବି ତାଙ୍କ ଦଳର ପୂର୍ବତନ ସଭାପତି, ଜାତୀୟ ସଭାପତି, ଯେ ଆଜ୍ଞା 15 ଲକ୍ଷଟା ଜୁମଲା ଥିଲା, ଆଉ କେତେ ପ୍ରମାଣ ଆମ ଦେଲେ ମିଛ ମ୍ୟାନିଫେଷ୍ଟୋ ପ୍ରମାଣିତ ହେବ।
ହୁଁ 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 ଠିକ ଅଛି, ଠିକ ଅଛି, ଠିକ ଅଛି। ଇଏ ତ ଗଲା ମୋ ପ୍ରଶ୍ନ ଉତ୍ତର।
ସମାନ କଥା ଯଦି ଆପଣ ଆସିବେ 5T guarantee, ନବୀନ ଗ୍ୟାରେଣ୍ଟି, ଯେଉଁ କଥା ଆମେ ବାରମ୍ବାର କହିଆସୁଛୁ, 2019 ମସିହାରେ ଆମେ କହିନଥିଲୁ ତା ପୂର୍ବରୁ ଯେ ଆମେ BSKY card ପ୍ରଚଳନ କରିବୁ।
ହଁ। ହୁଁ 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 ହୁଁ
ଆଜି ଦେଖନ୍ତୁ BSKY ନବୀନ କାର୍ଡ଼ରେ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା, ମା ମାନେ 10 ଲକ୍ଷ ଟଙ୍କା ସୁବିଧା ପାଉଛନ୍ତି, ଯାହା ଅନ୍ୟ ରାଜ୍ୟର କେନ୍ଦ୍ର ସରକାର ସମସ୍ତେ ସେଇ କଥାକୁ ସ୍ୱାଗତ କରୁଛନ୍ତି।
ହୁଁ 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 କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ କହୁଛନ୍ତି ସମସ୍ତେ ଆସୁଛନ୍ତି, ଆୟୁଷ୍ମାନ ଯୋଜନା ଆପଣ ଲାଗୁ କରୁନାହାନ୍ତି।
ଆମେ ସେଇ କଥା କହିଲୁ, ଯଦି ସେଇ କଥା ସେମାନେ ଆଜି କହିପାରିଥାନ୍ତେ, ଆମେ ତ ଖୋଲା ଆହ୍ୱାନ ଦେଇଥିଲୁ, ଆପଣ କୁହନ୍ତୁ ଯେ ଯେଉଁଦିନ ବିଜେପି ସରକାର ଆସିବ BSKY ନବୀନ କାର୍ଡ଼କୁ ବନ୍ଦ କରିଦେବ, ତାପରେ ଓଡ଼ିଶାବାସୀ ଆପଣଙ୍କୁ ଜବାବ ଦେବେ।
ହଁ ହଁ ହୁଁ ହୁଁ
ଆମେ କହିଥିଲୁ ଯେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ମାଧ୍ୟମରେ 10,000 ଟଙ୍କା 9,000 ଟଙ୍କା ଲେଖେ ସମସ୍ତଙ୍କୁ ଦିଆଯାଇଛି, ଯେମିତି ଉଚ୍ଚଶିକ୍ଷାର ମାନରେ ସେମାନଙ୍କୁ ଭବିଷ୍ୟତକୁ କାମରେ ଲାଗିବ।
ହୁଁ
ଆପଣ କେନ୍ଦ୍ର ଯେକୌଣସି କେନ୍ଦ୍ରୀୟ ବିଦ୍ୟାଳୟର ଗୋଟିଏ କ୍ଲାସରୁମ୍କୁ ଯିବା, 5T ରୂପାନ୍ତରିତ ଗୋଟିଏ କ୍ଲାସରୁମ୍କୁ ଯିବା, ତାର ସାଇନ୍ସ ଲାବୋରେଟୋରୀକୁ ଯିବା, ତାର ଖେଳ ପଡ଼ିଆକୁ ଯିବା, ଆମେ ସମସ୍ତେ ଜାଣିପାରିବା ପ୍ରଭେଦ କ'ଣ ଅଛି।
ହୁଁ ହୁଁ
ଆମେ ଯେଉଁ କଥା କହିଛୁ ଲକ୍ଷ୍ମୀ ବସ୍ ଯୋଜନା, ଆପଣ ଯାଆନ୍ତୁ, ମୁଁ ନିଜେ ଯାଇଥିଲି ମାଲକାନଗିରି, କିଛି ଷ୍ଟୁଡେଣ୍ଟକୁ କଥା ହେଲେ ଆପଣ କ'ଣ ସୁବିଧା ପାଉଛନ୍ତି ଆଜ୍ଞା, ଯେଉଁଟା 20 ଟଙ୍କା ନେଉଥିଲା ଆମେ 5 ଟଙ୍କାରେ ଏବେ ଯାଉଛୁ।
ହୁଁ ହୁଁ
ଆପଣ ସେଠି ବୁଝିପାରିବେ ଲକ୍ଷ୍ମୀ ବସ୍ ଯୋଜନାରେ ଛାତ୍ରଛାତ୍ରୀମାନେ ମା ମାନେ କ'ଣ ସୁବିଧା ପାଉଛନ୍ତି।
ହୁଁ ହୁଁ ନାଇଁ, ଯୋଉ କଥା ଶ୍ରୀରାମ ବାବୁ କହିଲେ ଯେ ପ୍ରକୃତରେ ନିର୍ବାଚନ ଇସ୍ତାହାରକୁ ଦେଖି ଭୋଟ ଦିଆଯାଏନି ବା ସାଧାରଣ ଲୋକ ପ୍ରଭାବିତ ହୁଅନ୍ତି ନାହିଁ।
ନାଇଁ, ମୁଁ ଶ୍ରୀରାମ ସାରଙ୍କ ସହିତ ଏଥିପାଇଁ ସହମତ ହେଉନାହିଁ।
ହୁଁ
ଆମେ ସମସ୍ତେ ଜାଣିଛେ 2019 ମସିହାରେ ଆମେ ଇସ୍ତାହାରରେ ଯାହା କହିଥିଲୁ ପ୍ରଥମ କ୍ୟାବିନେଟ୍ରେ ତାକୁ ପ୍ରଥମେ ମୋହର ମାରିଥିଲୁ, ସେଇ ଅନୁସାରେ ଆମେ କାମ କରିଥିଲୁ।
ହୁଁ ହୁଁ ହୁଁ
ବର୍ତ୍ତମାନ ମଧ୍ୟ ଆମର ଯେତେବେଳେ ଆସନ୍ତାକାଲି ଆସିବ ଇସ୍ତାହାର, ଯାହା ଥିବ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ପାଳନ କରିବୁ।
ହୁଁ
ବିଜୁ ଜନତା ଦଳ ଯେଉଁ କଥା କହିଥାଏ ସେଇ କାମ କରେ, ତା
ହୁଁ
ମୁଁ ଆଦୌ ସେ କଥା କହିନାହିଁ।
ସହିତ କିଛି ଆଡ଼ିସନ କାମ ମଧ୍ୟ କରେ।
ହୁଁ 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 ହୁଁ
ଓମ୍ ଶୁଣ ଟିକେ, ମୁଁ ସେ କଥା କହିନାହିଁ। ମୁଁ କହୁଛି କାଲି କ୍ୟାମେରା ନ୍ୟୁଜ୍ ସେଭେନରେ ଯାଉ, ନିର୍ବାଚନ ଇସ୍ତାହାରର ଭୂମିକା କେମିତି ତୁମ ଦଳରେ ଅଛି, ଶଙ୍ଖ ଭବନରେ ପହଞ୍ଚୁ, ଯିଏ ଥିବେ ତାଙ୍କୁ ପଚାରନ୍ତୁ, ବିଜେପିର ଯିଏ ଥିବେ ପଚାରନ୍ତୁ, କଂଗ୍ରେସର ଯିଏ ଥିବେ ପଚାରନ୍ତୁ, ନେତା କେତେ ପଢ଼ିଛନ୍ତି ତାକୁ, ପାଠ କେତେ ନେତା ପଢ଼ିଛନ୍ତି।
ହୁଁ ଠିକ ଅଛି, ଆମେ ଉଦ୍ୟମ କରିବୁ, ଆମେ ଉଦ୍ୟମ କରିବୁ। ଶ୍ରୀରାମ ବାବୁ, ଆପଣ ଯେଉଁ ପରାମର୍ଶ ଦେଇଛନ୍ତି ଆମେ ଉଦ୍ୟମ କରିବୁ, ଚେଷ୍ଟା କରିବୁ ଯେ ନିଶ୍ଚିତ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବୁ। ଯେ ପ୍ରକୃତରେ ପ୍ରଫେସର ମଲ୍ଲିକ, ଯେଉଁ କଥା ଶ୍ରୀରାମ ବାବୁ ମଧ୍ୟ କହିଲେ ଯେ ପ୍ରକୃତରେ ଯେଉଁ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ଦିଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିଛି ସେଥିରୁ ପୂରଣ କରନ୍ତି, ସବୁ ପୂରଣ କରନ୍ତି ନାହିଁ।
ଶୁଣନ୍ତୁ, ଯେଉଁଟା କହିଲେ ଶ୍ରୀରାମ ଭାଇ, ମୁଁ ଅନେକାଂଶରେ ତାଙ୍କ ସହିତ ଏକମତ।
ହୁଁ ହୁଁ ହୁଁ
1952 ମସିହା ଠାରୁ ନିର୍ବାଚନରୁ ଆଜି ସୁଦ୍ଧା ଯଦି ଆମେ ଦେଖିବା, ପ୍ରଥମରୁ ମଧ୍ୟ ବାହାରି ଆସୁଛି ଇଲେକ୍ସନ୍ ମ୍ୟାନିଫେଷ୍ଟୋ, କିନ୍ତୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଉପରେ କେହି ଗୁରୁତ୍ୱ କେବେ ହେଲେ ବି ଦେଇନାହାନ୍ତି, କେବେ ହେଲେ ବି। ସେ କଥା ଆମ ଯେତେବେଳେ 2 ଦିନ ତଳେ ଯେତେବେଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ କଲେ, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ହୁଁ
ଧୀରେ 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 ଲୋକମାନଙ୍କ ଭିତରେ ଯେତେବେଳେ ଉତ୍ସୁକତା ବଢ଼ୁଛି ଏବଂ ଏ ସରକାର କ'ଣ କରିବ, କ'ଣ କଲା, ସେ ବିଷୟରେ କ'ଣ କଲା, କ'ଣ ନ କଲା, ସେ ବିଷୟରେ ଲୋକ ତର୍ଜମା କରୁଛନ୍ତି, ସେମାନେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଖୋଜୁଛନ୍ତି।
ହୁଁ ଆଚ୍ଛା।
ତେଣୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯେଉଁ କଥାଟା, ସେଇଟା ବିଶେଷ କରି ପ୍ରଥମ 30 ବର୍ଷ ଶାସନ ପରେ ତା ଆମେ ଯଦି 47ରୁ 30 ଯଦି ମିଶାଇଦେବା, ପ୍ରାୟ 80 ବେଳକୁ ମଧ୍ୟ ଦେଖାଯାଉଛି ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବିଷୟରେ ଲୋକ କନସିୟସ୍ ହେବାକୁ ଆରମ୍ଭ କରିଛନ୍ତି।
ହୁଁ ହୁଁ
ବିଶେଷ କରି 2000 ମସିହା ପରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ସମୟକ୍ରମେ, ଏବଂ ଲୋକମାନେ ଯେଉଁମାନେ ଭୋଟର୍ସ ସେମାନେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବର୍ତ୍ତମାନ ଖୋଜିବାକୁ ଆରମ୍ଭ କଲେଣି ଏବଂ ସେମାନେ ସରକାର କ'ଣ କଲା ନ କଲା ତା ଉପରେ କରିବେ। ସେ ନିଜେ ପୁରା ତାଙ୍କ ବକ୍ତବ୍ୟରେ କହିଲେ ଶ୍ରୀରାମ ଭାଇ, ଗଲା 15 ବର୍ଷର ଯେତେ ସବୁ ବାହାରିଛି ତା ଉପରେ ଲୋକ ସବୁ ଗବେଷଣା କରିକି ତଥ୍ୟ ବାହାର କରୁଛନ୍ତି।
ହୁଁ
ତେଣୁ କାହିଁକି ବାହାର କରୁଛନ୍ତି? ତେଣୁ ଲୋକମାନେ ତାଙ୍କର ଚାହିଦା ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଉପରେ ଗୁରୁତ୍ୱ ବଢ଼ିଛି, ଚାହିଦା ବଢ଼ିଛି ଏବଂ ସେମାନେ ତାକୁ ଖୋଜୁଛନ୍ତି।
ହୁଁ
ବର୍ତ୍ତମାନ ମୁଁ ଆସିବି ଯେଉଁ କଥା ସେ କହିଲେ 5T guarantee, ନବୀନ ଗ୍ୟାରେଣ୍ଟି।
ହୁଁ
5T guarantee ବିଷୟରେ ଯଦି ମୁଁ ଏଠି କହିବି ସେଇଟା ବଡ଼ ଦୁଃଖ ଲାଗିବ।
ହୁଁ
ଆରେ 5T, what is 5T? 5T ଆସେମ୍ବଲିରେ କୋଶ୍ଚିନ୍ ହେଲା, 5T ତିନି ପ୍ରକାର ଚାରି ପ୍ରକାର କରିକିରି କହିଲେ MLA ମାନେ।
ହୁଁ
କିଏ କହିଲା ଏ ଗୋଟେ କନସେପ୍ଟ, କିଏ କହିଲା ଗୋଟେ ଧାରଣା। ଆରେ 5T ଯଦି ତୁମର ସତ୍ସାହସ ଅଛି, 5T ଯଦି ତୁମେ ପ୍ରକୃତରେ ରାଜନୀତି କରୁଛ, ତୁମେ ଯଦି ପ୍ରକୃତରେ ଓଡ଼ିଶାବାସୀଙ୍କ କଥା ଚାହୁଁଛ, ତୁମର ଯଦି ସାମାନ୍ୟତମ ଶ୍ରଦ୍ଧା ଅଛି ଗଣତନ୍ତ୍ର ପ୍ରତି, ଆସେମ୍ବଲି ପ୍ରତି, ଆସେମ୍ବଲିରେ ସେ ପ୍ରଶ୍ନ ଉଠିଲା ଏଇଥିପାଇଁ ଯେ 41ଟା ଡିପାର୍ଟମେଣ୍ଟ ଭିତରେ 5 ଡିପାର୍ଟମେଣ୍ଟ 5T ନାହିଁ, ଯାହାଫଳରେ ଆସେମ୍ବଲିରେ ଯିଏ ଆସି ବସିଛି ଯେଉଁ ଏମଏଲଟି, ସେ ଚାହୁଁଛି 5T ଉପରେ ଗୋଟେ ପ୍ରଶ୍ନ କରିବ, ସେ ପ୍ରଶ୍ନ କରିପାରିଲା ନାହିଁ।
ହୁଁ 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 ହୁଁ
5T ଉପରେ ପ୍ରଶ୍ନ କରିବାକୁ ମଧ୍ୟ ତୁମେ ଆଲାଉ କଲ ନାହିଁ। Is it your democracy? Is it your democracy? ଇଏ ହେଉଛି ଡେମୋକ୍ରାସି ନାଁରେ ଇଏ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ଶାସନ, ଗୋଟେ ହିଟଲରୀ ଶାସନ।
ହୁଁ ହୁଁ
ଆମେ ଯାହା କରିବୁ, ଆମେ କ୍ଷମତାରେ ଅଛି, ତାହା ଚାଲିବ। ତେଣୁ 5T guarantee କ'ଣ?
ଠିକ୍ ଅଛି। ହଁ।
5T କିଛି ନାହିଁ, ସେମାନେ ଯାହା ତାର ଅର୍ଥ କରିବେ ସେଇଆ।
ହୁଁ ହୁଁ
ତେଣୁ ସେଥିରେ ଆମେ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ହୁଁ
5T is a absurd thing ଏବଂ 5T ହେଉଛି ଗୋଟେ କନସେପ୍ଟ ବୋଲି ସେ ବାରମ୍ବାର ସେ କହିଛନ୍ତି, ସେଇମାନେ କହିଛନ୍ତି ବିଧାନସଭାରେ ବିବରଣୀ ଦେଖିକି ପଢ଼ନ୍ତୁ।
ହୁଁ ହୁଁ
ତେଣୁ 5T guarantee କ'ଣ ଅଛି? ସେ ଗ୍ୟାରେଣ୍ଟିର କିଛି ଅର୍ଥ ନାହିଁ। ତେଣୁ ବର୍ତ୍ତମାନ କାମ ହେଉଛି, ମୁଁ ଯେଉଁ କଥାଟା କହିଥିଲି ଆଉ ଥରେ ତାକୁ ଦୋହରାଉଛି।
ହୁଁ
ସେ କଥାଟାକୁ ମୁଁ ଯାହା କହିଥିଲି ସେ ସେଇ କଥାଟାକୁ ଅନ୍ୟ ଭାଷାରେ କହିଲେ। ଆରେ ଜିନିଷ ଯଦି ଏଇ କଥାଟି ମାଲୁମ ଅଛି, ଯେଉଁ କଥାଟି କହିଲ ବର୍ତ୍ତମାନ ସେ ସେଣ୍ଟ୍ରାଲ ଗୋଟେ କମିଟି ଅଛି, ମୁଁ କହିନଥିଲି କି ମୋ ବକ୍ତବ୍ୟ ତ ପ୍ରଥମେ ରଖିଲି ନା, ଗୋଟେ ସେଣ୍ଟ୍ରାଲ କମିଟି ଅଛି, ସେ ସ୍ଥିର କରିବ।
ହୁଁ ହୁଁ ନିଷ୍ପତ୍ତି, ହଁ,
ସେ ତା ନାଁଟା ଖାଲି କହିଲ, ସେଣ୍ଟ୍ରାଲ କମିଟିର ନାଁ କହିଲ। ସେଇ କଥାଟା ଯେତେବେଳେ 2990 କେଉଁ କମିଟି କରିଥିଲା ସେତେବେଳେ ଭାବିଲ ନାହିଁ ଯେ 29, ଟିକେ ରହ ପ୍ଲିଜ୍, 29 ଟିକେ ରହିଥ, ମୋତେ କହିଲେ
ଠିକ୍ ଅଛି। ହଁ ହଁ, ମୁଁ ଆସିବି। ହଁ
ଆପଣ ଭୁଲ କହୁଛନ୍ତି।
2990 କଥା, 2990 କଥା, 2990 ପ୍ଲିଜ୍, ମୁଁ ଯାହା କହିଥିଲି ଭୁଲ ଶୁଣିଛ ତାହେଲେ, ତମ କାନ ଖରାପ ଭଲ ମୋଟେ ଭୁଲ କହିନି, ମୋଟେ ଭୁଲ କହିନି ଏକଦମ।
ଆପଣ ନିଜେ କହିଲେ, ଆପଣ ଭୁଲ କହିଛନ୍ତି, ଆପଣ ଭୁଲ କହିଛନ୍ତି ଆଜ୍ଞା। କହିଲେ ବର୍ଷାତି ପିନ୍ଧି ବର୍ଷାରେ ଭିଜୁଛନ୍ତି ଭାରତୀୟ ଜନତା ପାର୍ଟି।
ଆରେ ବର୍ଷା ଫର୍ଷା କଥା ଛାଡ଼ ଛାଡ଼ ଛାଡ଼, ବର୍ତ୍ତମାନ ମୁଁ କହୁଛି
ଆପଣ ନିଜେ କହିଲେ ଓଡ଼ିଶା ପାଇଁ
ହଁ।
2909, ସେଟା ତ ମୁଁ ଏବେ ବି କହୁଛି,
ପ୍ରଯୁଜ୍ୟ, ଅନ୍ୟ ରାଜ୍ୟ ପାଇଁ ନୁହଁ, ଆପଣ କହିନାହାନ୍ତି?
ହୁଁ
ଆରେ ମୁଁ ଏବେ ବି କହୁଛି, ଆରେ ଏବେ ସେଇଟା ମୁଁ, ଆରେ ମୁଁ ଏବେ ବି କହୁଛି, ମୁଁ ଏବେ
ହଁ, କୁହନ୍ତୁ, ସେଇ କଥା କୁହନ୍ତୁ, ସେଇ କଥା ହିଁ ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ବି କହୁଛି ପରା,
ହଁ,
ସେ ଓଡ଼ିଶାବାସୀଙ୍କ ଆଗରେ ଦଳ ସେଇ ପ୍ରତିଶ୍ରୁତି ରଖିଛ।
ମୁଁ ଏବେ ବି କହୁଛି, ମୁଁ କ୍ଲିୟର କରିଦେଉଛି, ମୁଁ କ୍ଲିୟର କରିଦେଉଛି, ଆଉ ଥରେ ବି କ୍ଲିୟର କରିଦେଉଛି।
ଠିକ୍ ଅଛି। ହଁ।
3100 ଟଙ୍କା ଆମେ ଯେଉଁ କରିଛୁ ଓଡ଼ିଶା ପାଇଁ କରିଛୁ।
ହୁଁ ହୁଁ ଠିକ୍ ଅଛି।
ଆରେ ବଙ୍ଗଳାରେ କେତେ ଦେବ ସେ, ହରିୟାଣାରେ ସେ କେତେ ଦେବ, ମୁଁ କେମିତି କହିବି?
ମୁଁ ଆମ ପାଖରେ ସମୟ କମ ଅଛି, ମୁଁ ଟିକେ ଦେବାଶିଷଙ୍କର ମତ ନେବି, ତାପରେ ଶ୍ରୀରାମବାବୁଙ୍କର ମତ ନେବି।
ତେଣୁ ଶୁଣନ୍ତୁ, ତେଣୁ ସେ କୋର୍ଟ, ଶୁଣନ୍ତୁ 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 ଟିକେ, 2990 ଟଙ୍କା ଯେଉଁ କରିଥିଲା ଯେଉଁ ଲୋକ ଏଇଠି ଯେଉଁ ଆସେମ୍ବଲିରେ ପାସ୍ କରିକି ଗଲେ, ସେତେବେଳେ ସେ କ'ଣ ଯେଉଁ ଲୋକ ପାସ୍ କଲେ ସେମାନଙ୍କର ସାଧାରଣ କାଣ୍ଡଜ୍ଞାନ ବି ନଥିଲା, ସେମାନେ ବୁଝିପାରିଲେ ନାହିଁ କେନ୍ଦ୍ରରେ ଗୋଟେ କମିଟି ଅଛି ସେ କରୁଛି, ଆମେ 2990 ଟଙ୍କା କେମିତି ଦେବୁ, ସେ ଭାବିଥିଲା କି ସେତେବେଳେ?
ହଁ ହଁ। ହୁଁ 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ସେ ଭାବିନଥିଲା। ଶୁଣନ୍ତୁ ଟିକେ କହିଦିଏ, ସେତେବେଳେ
ହଁ, ନା ନା, ସମୟ କମ ଅଛି, ସମୟ କମ ଅଛି, ମୁଁ
ଅତ୍ୟନ୍ତ ପୁରା ମିଛ କଥା କହୁଛନ୍ତି ଆପଣ।
ଆରେ
ଆପଣ
ଟିକେ ଆଉ
2900 କେତେ,
ବିଜେପି ଏମଏଲଏ ମାନେ ତାକୁ
ଦି ଜଣ।
ଆରେ 29
ସମର୍ଥନ କରିଥିଲେ, ଆପଣ
ହଁ
ଆଚ୍ଛା ସେ କେମିତି କଲେ?
କୋଉ ଭଳିଆ କଥା କହୁଛନ୍ତି?
ହଁ,
ସେ ସବୁ ଯାକ, ଆରେ ସବୁ ଯାକ ହେଲେ କ'ଣ ହବ?
ବା ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ଆପଣ ରାଜନୀତି ପାଇଁ, ନିର୍ବାଚନ ପାଇଁ ଏତେ ତଳକୁ ପଳେଇବେ,
ଏତେ ତଳକୁ ନୁହଁ,
ଟିକେ ଟିକେ ଟିକେ, ମୁଁ
ଏତେ
ଏତେ ତଳକୁ
ଟିକେ ଦେବାଶି, ହଁ,
ମିଛ କହିବେ ଆଜ୍ଞା?
ନୁହଁ, ଏତେ ତଳକୁ
ଠିକ୍ ଅଛି, ଠିକ୍ ଅଛି,
କେହି
ନୁହଁ,
ମୁଁ ଆଉ
ଶୁଣୁନାହାନ୍ତି ଏଇ କଥା।
ସତ
ଟିକେ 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 ଟିକେ
ହଁ, ଆମେ ବିଜେପି ଏମଏଲଏ ମାନେ
କଥାଟା ଗ୍ରହଣ
ଟିକେ ଟିକେ
ସମର୍ଥନ କରିଥିଲେ
ଶୁଣ।
ଟିକେ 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 ଟିକେ, ମୁଁ ସମୟ କମ ଅଛି, ମୁଁ ଟିକେ ଦେବାଶି
2 ଦିନ କାଲି ଶୁଣନ୍ତୁ, କାଲି
ଆଜ୍ଞା। ଶୁଣନ୍ତୁ, ଟିକିଏ ସତ କୁହନ୍ତୁ। ସେଥିପାଇଁ ଆଜ୍ଞା ଆମେ
ପ୍ରଧାନମନ୍ତ୍ରୀ
ଟିକେ
କହିଲୁ
ଦିନ ଦେଖି ଯାଇଛନ୍ତି।
ଦେବାଶିଷ
ଯେ ମିଛ ମ୍ୟାନିଫେଷ୍ଟୋ,
ପ୍ରଧାନମନ୍ତ୍ରୀ ମିଛ
ଦେବାଶିଷ ବାବୁ
ସେଥିପାଇଁ ମିଛ ମ୍ୟାନିଫେଷ୍ଟୋ।
ଆଦୌ ନୁହଁ, ଯାହା କଥା କୁହାହଉଛି ଶୁଣନ୍ତୁ।
ଟିକେ, ଓମ୍ ବାବୁ, ଓମ୍ ବାବୁ, ପ୍ରଫେସର ମାନେ ଟିକେ।
ଧର୍ମେନ୍ଦ୍ର ପ୍ରଧାନ ଆଜି ସୁଦ୍ଧା ଇଏ ଦେଶରେ ସରକାର ଗଢ଼ବା ଦିନଠୁ କେନ୍ଦ୍ରରେ କେତେ ମନ୍ତ୍ରୀ ରହିଲେଣି, ସବୁଠୁ ବେଶୀ ଟଙ୍କା ଯଦି ଭାରତ ବର୍ଷରେ କେହି ରାଜ୍ୟ ପାଇଁ ଆଣିଛି ଓଡ଼ିଶା ପାଇଁ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ। ହୁଁ ଠିକ୍ ଅଛି। ଦେବାଶିଷ
ସେ ଇତିହାସ ସୃଷ୍ଟି
65 ଟଙ୍କା ପେଟ୍ରୋଲକୁ ବି 104
ଦେବା
କରିଛନ୍ତି, ସେ ଇତିହାସ ସୃଷ୍ଟି
ଟଙ୍କା ସିଏ କରିଛନ୍ତି।
ମୁଁ ଟିକେ ଦେବାଶିଷ, ଟିକେ ଟିକେ, ଦେବାଶିଷ ବାବୁ, ଆପଣଙ୍କର ଶେଷ ମତାମତ ନେଇ ତାପରେ ନେବି।
କରିଛନ୍ତି, ସେ ଇତିହାସ ସୃଷ୍ଟି କରିଛନ୍ତି, ସେ ଇତିହାସ ସୃଷ୍ଟି କରିଛନ୍ତି।
ଦେବାଶିଷ, ହଁ, କ'ଣ କହିବେ
ନାଇଁ, କଥା ହେଉଛି ଯାହା ଆପଣ ବର୍ତ୍ତମାନ ଏଇ ଇସ୍ତାହାର କଥା କହୁଛନ୍ତି, ଇସ୍ତାହାର ବିଷୟରେ ମଧ୍ୟ ଶ୍ରୀରାମ ବାବୁ କହିଲେ ଯେ ଇସ୍ତାହାରକୁ ବର୍ତ୍ତମାନ ଅଧିକାଂଶ ଲୋକ ଦେଖୁନାହାନ୍ତି, ଜାଣୁନାହାନ୍ତି।
ସଂକ୍ଷେପରେ? ହୁଁ
ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ଯୁଗରେ ବର୍ତ୍ତମାନ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେ ବିଷୟରେ ଆଲୋଚନା ହେଉଛି।
ହୁଁ ହୁଁ ହୁଁ
ଏବଂ ସମସ୍ତ ଯେହେତୁ ଭୋଟରମାନେ ମଧ୍ୟ ସଚେତନଶୀଳ ହେଲେଣି, ସେମାନେ ମଧ୍ୟ ଏ ବିଷୟକୁ ଧ୍ୟାନ ଦେଉଛନ୍ତି,
ହୁଁ ତାର ପ୍ରଭାବ କିଛି ପଡ଼ିବ ଏଥର ନିର୍ବାଚନ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ। ମୁଁ ଖାଲି ଗୋଟେ କଥା କହୁଛି ଯେ ଯେଉଁ ମିଛ ଇସ୍ତାହାର କଥା ଯେଉଁ ଆମେ କହୁଛେ, ମିଛ ଇସ୍ତାହାର ବର୍ତ୍ତମାନ ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ମିଛ ଇସ୍ତାହାର ଦେବାରୁ ତାର ମଧ୍ୟ ପ୍ରଭାବ ପଡ଼ିସାରିଲାଣି।
ଠିକ୍ ଅଛି। ହଁ ହଁ, ଅତି ସଂକ୍ଷେପରେ। ହଁ।
ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆଜି ତୃତୀୟ ପର୍ଯ୍ୟାୟ ସରିଛି।
ହୁଁ
ଯେତେବେଳେ ଭୋଟ ପରସେଣ୍ଟେଜ ବା ପୁଲିଂ ହାର ଯେତେବେଳେ କମିବ, ସେତେବେଳେ ଜାଣିବେ ସରକାର ବିରୁଦ୍ଧରେ ମତ ନିଶ୍ଚିତ ଭାବରେ ଯାଉଛି ଏବଂ ଏ ଜିନିଷଟା ଚାଲିଛି।
ନିଶ୍ଚିତ ଜଣାପଡ଼ିବ, 4 ତାରିଖ ଜଣାପଡ଼ିବ କ'ଣ ଅଛି। ଟିକେ ସମୟ କମୁଛି। ମୁଁ କହିଲି ଶ୍ରୀରାମ ବାବୁ, ଅତି ସଂକ୍ଷେପରେ ଆପଣ ମତ, ଶେଷ ମତ ନେବା ପାଇଁ।
ମୋର ସଂକଳ୍ପ ହେଉଛି, ଯଦି ତିନିଟା ଦଳର ଇସ୍ତାହାର ପଢ଼ିକି ଲୋକ ଭୋଟ ଦେଉଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଦେବା ଭୁଲ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦେବା ଭୁଲ, ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ଦେବା ଭୁଲ।
ହଁ ହଁ ହୁଁ ଆଚ୍ଛା ହୁଁ ହୁଁ
ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି ଲୋକ ପଢ଼ୁଛନ୍ତି, 18ରୁ 40 ବର୍ଷର ଲୋକ 1 GB ପକାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେମାନେ ଫିଲ୍ମ ଦେଖୁଛନ୍ତି, ଗୀତ ଶୁଣୁଛନ୍ତି, ତାଙ୍କ ଚଏସ୍ରେ ଦେଖୁଛନ୍ତି।
ହୁଁ
ଆମେ ୟା ଉପରେ ଗୋଟେ ସର୍ଭେ କରିବା ଯେ ଯେଉଁମାନଙ୍କ ହାତରେ ଅଛି ମୋବାଇଲ, ଏ ପିଲା 18ରୁ 40 ବର୍ଷ କେତେ ଜଣ ଇସ୍ତାହାର ପଢ଼ିଛନ୍ତି, ତାକୁ ପ୍ରତି ଅଞ୍ଚଳର ସାମ୍ବାଦିକମାନେ ଅନୁଧ୍ୟାନ କରନ୍ତୁ।
ହୁଁ ହୁଁ ଠିକ୍ ଅଛି।
ଇଏ କେମିତି ମିଛ?
ହଁ
ଗୋଟେ ମିଛ ହେଉଛି ଯେ ଆଦୌ ସୋସିଆଲ ମିଡ଼ିଆ ଯେଉଁମାନଙ୍କ ପାଖରେ ଅଛି ସେମାନେ ଇସ୍ତାହାର ପଢ଼ନ୍ତି ନାହିଁ। ସିଏ ବିଜେପି ବିଜେଡ଼ି ଲଢ଼େଇ, କଂଗ୍ରେସର ଲଢ଼େଇ, କିଏ କାହାକୁ ଗାଳି ଦେଲା ସେତିକି ଦେଖିବେ।
ହୁଁ ଠିକ୍ ଅଛି, ଠିକ୍ ଅଛି।
ଏ କ'ଣ ହେଲା ଇଣ୍ଟରେଷ୍ଟିଂ ତାଙ୍କୁ।
ଶ୍ରୀରାମ ବାବୁ, ଆଉ ଆଲୋଚନା ଆଗକୁ ବଢ଼େଇ ପାରୁନୁ, ସମୟ ସରିଯାଇଛି। ତେଣୁ ନିଶ୍ଚିତ ଆମକୁ ଏଇଠି ରଖିବାକୁ ପଡ଼ିବ ବିତର୍କକୁ। ଯେ କଥା ହେଉଛି, ଯେଉଁ ମୁହାଁମୁହିଁ ଚାଲିଛି ବର୍ତ୍ତମାନ ରାଜନୈତିକ ନେତାଙ୍କ ଭିତରେ ଇସ୍ତାହାରକୁ ନେଇକି, ଆଗକୁ ବିଜୁ ଜନତା ଦଳ ମଧ୍ୟ ତାର ଇସ୍ତାହାର ଆଣିବ ଏବଂ ବିଜୁ ଜନତା ଦଳ ଇସ୍ତାହାରରେ କ'ଣ ରଖୁଛି ଏବଂ କ'ଣ ପ୍ରତିଶ୍ରୁତି ଦେଉଛି ତାପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି ଏବଂ ତାକୁ ନେଇକି ବିରୋଧୀ ବିଜେପି ଏବଂ କଂଗ୍ରେସ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଛି, 9 PM prime time ଏଇଠି ରଖୁଛୁ। ନମସ୍କାର।